ନମସ୍କାର, welcome to PK Kitchen. ଆଜି ଆମେ ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଏଠି ଆମେ ତିନୋଟି ସିଝା ହେଇଥିବା ଅଣ୍ଡା ନେଇଛେ, କିଛି ସିଝା ହେଇଥିବା ଆଳୁ ନେଇଛେ, ଏଠି କଟା ହେଇଥିବା ଟମାଟର, କିଛି କଟା ହେଇଥିବା କଞ୍ଚା ଲଙ୍କା 2ରୁ 3ଟି, ପିଆଜ କଟା ହେଇଥିବା 1ରୁ 2ଟା, ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଗୋଟେ ଗୁଜୁରାତି। ଏଠି ଆମେ 2ରୁ 3ଟି ଗୋଲମରିଚ ନେଇଛେ, ଗୋଟେ ଲବଙ୍ଗ ନେଇଛେ। ଏଠି ଆମେ ଧନିଆ ଗୁଣ୍ଡ ନେଇଛେ, ଲଙ୍କା ଗୁଣ୍ଡ ନେଇଛେ, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର, ଏଠି ଅଦା ରସୁଣ ପେଷ୍ଟ, ଏଠି ଆମର ସୋରିଷ ତେଲ। ଏବେ ଆମେ ଗ୍ୟାସଟିକୁ ଅନ୍ କରିଦେବା, ସେଥିରେ ପ୍ୟାନ୍ ବସେଇଦେବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି, ସେଥିରେ ତେଲ ଦେବା 2 ଚାମଚ। ଏବେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସେଥିରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଭଲ ଭାବରେ ତାକୁ ଫ୍ରାଏ କରିବା। ଏବେ ଆମର ଅଣ୍ଡାଟି ହୋଇଗଲାଣି, ତାକୁ ବାହାରକୁ ନେଇ ଆସିବା। ଏବେ ଆମେ ଆଳୁକୁ ଟିକେ ଫ୍ରାଏ କରିଦେବା, ଜଷ୍ଟ ହାଲକା ଫ୍ରାଏ କରିଦେବା। ଏବେ ତାକୁ ବାହାରକୁ ନେଇ ଆସିବା, ନେବା। ସେଥିରେ 3 ଚାମଚ ସୋରିଷ ତେଲ ଦେବା। ଏବେ ଆମର ତେଲଟି ଗରମ ହେଇଗଲାଣି, ସେଥିରେ ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଗୋଲମରିଚ 4ରୁ 5ଟି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ଏବେ ଆମେ ପିଆଜଟିକୁ ଭଲ ଭାବରେ ଫ୍ରାଏ କରିଦେବା।
ମସଲାଟି ହେଇଯାଇଛି, ସେଥିରେ ପାଣି ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲାଟି ହୋଇଗଲାଣି, ସେଥିରେ ଆମେ ଅଣ୍ଡା ଆଡ଼୍ କରିଦେବା। ଏବେ ଆମର ଅଣ୍ଡା ତରକାରୀଟି ହୋଇଗଲାଣି, ଗ୍ୟାସଟିକୁ ବନ୍ଦ କରିଦେବା। ଇଏ ଦେଖନ୍ତୁ, ଆମର ଏଗ୍ କରି ବା ଅଣ୍ଡା ତରକାରୀ ଏବେ ପ୍ରସ୍ତୁତ ହେଇଗଲା।
ଆଜିର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।